ଏକ ବଡ଼ ଖବର ଆସି ପହଞ୍ଚୁଛି। ରାଜ୍ୟ କ୍ୟାବିନେଟ୍ ବୈଠକ ଆରମ୍ଭ ହୋଇସାରିଛି। ଏଥିସହିତ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ ଏ ସୂଚନା ମିଳୁଛି। 5 ପ୍ରସ୍ତାବ, ଯେଉଁ ପ୍ରସ୍ତାବ ଉପରେ ମୋହର ବାଜିପାରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକଟି ଆରମ୍ଭ ହୋଇସାରିଛି। 5ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ ଯାହା ସୂଚନା ମିଳୁଛି। ଏଥିସହିତ ଇଏ କ୍ୟାବିନେଟ୍ ବୈଠକ ଅନେକ ଗୁଡ଼ିଏ ଦିଗରୁ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଯେଉଁ 5ଟି ପ୍ରସ୍ତାବ ରହିଛି ସେ 5ଟି ପ୍ରସ୍ତାବ କାହା କାହା ଉପରେ ଆସୁଛି ତା ଉପରେ ନଜର ରହିଛି ମୋହନ ସରକାରଙ୍କର। ଇଏ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଯେଉଁଠି 5ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ ସୂଚନା ମିଳୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଆରମ୍ଭ ହୋଇସାରିଛି। ରାଜ୍ୟ କ୍ୟାବିନେଟ୍ର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ କିଛି ସମୟ ପୂର୍ବରୁ ରାଜ୍ୟ କ୍ୟାବିନେଟ୍ ବୈଠକ ଆରମ୍ଭ ହୋଇସାରିଛି। 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ ଯାହା ସୂଚନା ମିଳୁଛି। ସ୍ୱାସ୍ଥ୍ୟ, ଶିଳ୍ପ, ଏଥିସହିତ ଜଳ ସମ୍ପଦ ଏସବୁର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି, ଯେଉଁ ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ ମୋହର ମାରିପାରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ଏଥିସହିତ 5ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। ଜ୍ୟୋତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଜ୍ୟୋତି ପ୍ରକାଶ, ଇଏ ବୋଧହୁଏ ମୋହନ ସରକାରଙ୍କର ତୃତୀୟ କ୍ୟାବିନେଟ୍ ବୈଠକ ଏବଂ କୁହାଯାଉଛି କି ଶିଳ୍ପ, ସ୍ୱାସ୍ଥ୍ୟ, ଜଳ ସମ୍ପଦ ଏଭଳି କିଛି ବିଭାଗର 5 ପ୍ରସ୍ତାବ ଉପରେ ଆଜି ମୋହର ବାଜିବ।
ଦେଖନ୍ତୁ, ମୋହନ ମାଝୀଙ୍କର ଇଏ ହେଉଛି ଚତୁର୍ଥ କ୍ୟାବିନେଟ୍ ବୈଠକ। ଆ ପୂର୍ବରୁ ତିନୋଟି କ୍ୟାବିନେଟ୍ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଥିଲା। ପ୍ରଥମ କ୍ୟାବିନେଟ୍ ଥିଲା ଜୁନ୍ 12 ତାରିଖରେ, ଯେଉଁଠି ବଡ଼ ଡିସିସନ୍ ନିଆଯାଇଥିଲା ସୁଭଦ୍ରା, ତା ସହିତ ଏମ୍ଏସ୍ପି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କର୍ପସ୍ ଫଣ୍ଡ। ଏବଂ ଯେହେତୁ ବିଧାନସଭା ଚାଲିଛି ଏବଂ ବିଧାନସଭା ବର୍ତ୍ତମାନ ପ୍ରୋଗ୍ରାମ ରହିଛି, ତେଣୁ ଆଜିର ଯେଉଁ କ୍ୟାବିନେଟ୍ ବୈଠକ ସରିବା ପରେ କୌଣସି ବ୍ରିଫିଂ ହେବନି ଏବଂ କ୍ୟାବିନେଟ୍ରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବ୍ରିଫିଂ କରିବେ ଆଉ ଗୃହକୁ ଅବଗତ କରାଇବେ ଯେ କ'ଣ କ'ଣ ଡିସିସନ୍ ନିଆଗଲା। ଏବଂ ଠିକ୍ ଦିନ 11ଟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଏହି ବୈଠକରେ 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ଗୋଟିଏ ପ୍ରସ୍ତାବ ରହିଛି ମହିଳା ଶିଶୁ ବିକାଶ ସଂକ୍ରାନ୍ତରେ। ଆପଣ ଜାଣିଥିବେ ସୁଭଦ୍ରା ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସରକାର ଯାଉଛନ୍ତି, ସେପ୍ଟେମ୍ବର 17ରେ ଏହାକୁ କାର୍ଯ୍ୟକାରୀ କରାଯିବ। ଆଉ ଦେଢ଼ ମାସର ସମୟ ରହିଲା ଏବଂ କିଏ କିଏ ହିତାଧିକାରୀ ଏଥିରେ ସାମିଲ ହେବେ, କେଉଁ ବର୍ଗର ମହିଳାଙ୍କୁ ସାମିଲ କରାଯିବ, ପ୍ରତ୍ୟେକ ଫ୍ୟାମିଲିରୁ କାହାକୁ ନିଆଯିବ, ତାର ରୂପରେ କ'ଣ ହେବ, ହୁଏତ କ୍ୟାବିନେଟ୍ରେ ଆହୁରି କିଛି ମଧ୍ୟ ନୂଆ ଆସିପାରେ। ଦ୍ୱିତୀୟ କଥା ଆସୁଛି ସାମାଜିକ ସୁରକ୍ଷା ବିଭାଗରେ ଗୋଟିଏ ପ୍ରସ୍ତାବ ମଧ୍ୟ ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ଜଣାପଡ଼ିନି। ତା ସହିତ ସ୍ୱାସ୍ଥ୍ୟ ରହିଛି, ତା ସହିତ ଶିଳ୍ପ ରହିଛି ଏବଂ 4-5ଟି ବିଭାଗର ରହିଛି ପ୍ରସ୍ତାବ ରହିଛି। ବୈଠକ ସରିବା ପରେ ହିଁ ଜଣାପଡ଼ିବ, କାରଣ ପୂର୍ବରୁ ଆପଣ ଦେଖିଥିବେ କ୍ୟାବିନେଟ୍ ବୈଠକ ଯେଉଁ ବସିଥିଲା, ବୈଠକରେ ଯେହେତୁ ଅବଗତ କରାଯାଇଥିଲା, ବିଧାନସଭାରେ ମଧ୍ୟ ଅବଗତ କରାଇଥିଲେ, ବିଭିନ୍ନ କ୍ୟାଡର ରିଷ୍ଟ୍ରକ୍ଚର ମଧ୍ୟ କରାଯାଇଥିଲା। ତେଣୁ ଆଜି ଯେଉଁ କୁହାଯାଉଛି 5ଟି ପ୍ରସ୍ତାବ, ବୈଠକ ସରିବା ପରେ ହିଁ ଜଣାପଡ଼ିବ କେଉଁ କେଉଁ ପଏଣ୍ଟ ଉପରେ ଫୋକସ୍ କରାଗଲା। ତା ସହିତ ଆଉ ଗୋଟିଏ ବଡ଼ କଥା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ କ୍ୟାବିନେଟ୍ କଲିଗ୍ସ ରହିଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି ଯେ ଆପଣ ଏଇଭଳି କାମ କରନ୍ତୁ, କାରଣ ମନ୍ତ୍ରୀମାନଙ୍କୁ କୁହାସରିଛି ସେମାନେ ଗାଁକୁ ଯିବେ, ଗ୍ରାଉଣ୍ଡ ଭିଜିଟ୍ କରିବେ, ଲୋକଙ୍କ ପାଖକୁ ଯିବେ, ବଜେଟ୍ ସଂକ୍ରାନ୍ତରେ ଲୋକଙ୍କୁ ଅବଗତ କରାଇବେ, ବଜେଟ୍ରେ କ'ଣ ସବୁ ବ୍ୟୟବରାଦ ରହିଛି ସେ ସଂକ୍ରାନ୍ତରେ ଅବଗତ କରାଇବେ ଏବଂ ମନ୍ତ୍ରୀ ଏବେ ଗାଁ ମୁହାଁ ହେଉଛନ୍ତି, ତେଣୁ ସେ ସଂକ୍ରାନ୍ତରେ ମନ୍ତ୍ରୀଙ୍କୁ କିଛି ନିର୍ଦ୍ଦେଶ ଦିଆଯାଇପାରେ। ତା ସହିତ ଆପଣ ଦେଖନ୍ତୁ ସଚିବମାନେ ଯେଉଁ ବିଭାଗର ଆଜି ପ୍ରସ୍ତାବ ରହିଛି, ଯେଉଁ ବିଭାଗର ସଚିବ ଉପସ୍ଥିତ ରହିବେ ସେମାନଙ୍କୁ ମଧ୍ୟ କୁହାଯାଇଥିଲା ଯେ ସରକାର ଯେଉଁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇ ସତ୍ତାକୁ ଆସିଲା ସେ ପ୍ରତିଶ୍ରୁତିକୁ କେମିତି ପାଳନ କରାଯିବ। ଗୋଟିଏ 100 ଦିନର ରୋଡ ମ୍ୟାପ୍ ପ୍ରସ୍ତୁତ ହେଇଛି, ତେଣୁ 100 ଦିନ ଭିତରେ କେମିତି କାମକୁ ହାତକୁ ନିଆଯିବ, ଯୁଦ୍ଧକାଳୀନ ଭିତରେ କାମ ସରିବ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଇପାରେ। ତେଣୁ ଅପେକ୍ଷା କରିବା ସୁଶ୍ରୀ ଯେ ବୈଠକ ସରିବା ପରେ, ଯେହେତୁ ହାଉସ୍ ବର୍ତ୍ତମାନ ଚାଲି ଯେହେତୁ କାର୍ଯ୍ୟକ୍ରମ ରହିଛି, ତେଣୁ ହାଉସ୍ରେ ସେମାନେ ଅବଗତ କରାଇବେ, କିନ୍ତୁ ସୂଚନା ଆସିଯିବ କେଉଁ କେଉଁ ବିଭାଗର ପ୍ରସ୍ତାବ ଗୁଡ଼ିକ ପାରିତ ହେଇଛି।
ଜ୍ୟୋତି, ଯେହେତୁ ଆପଣ ସ୍ୱାସ୍ଥ୍ୟ ବିଭାଗ କଥା କହୁଥିଲେ କି ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ରହିଛି, ୟା ଭିତରେ ବିଏସକେୱାଇ ଯିବା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆସିବା, ତାକୁ ନେଇକି ଇମ୍ପ୍ଲିମେଣ୍ଟ କରିବେ ସରକାର କହୁଛନ୍ତି ଆଗାମୀ ମାସରେ, ତ ୟା ଭିତରେ ତାକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ କି?
ନିଶ୍ଚିତ ଭାବରେ ଯେହେତୁ ଆପଣ ସ୍ୱାସ୍ଥ୍ୟ ବିଭାଗରେ ଏକ ଏଜେଣ୍ଡା ରହିଛି, କାରଣ ଆୟୁଷ୍ମାନ ଯୋଜନାକୁ ଗତକାଲି ମନ୍ତ୍ରୀ ମଧ୍ୟ କହୁଥିଲେ ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ ମାନେ ପ୍ରସ୍ତାବ ସବୁକିଛି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆୟୁଷ୍ମାନ ଯୋଜନାକୁ ଲାଗୁ କରାଯିବ ଏବଂ ଆଜି କ୍ୟାବିନେଟ୍ ବୈଠକ ସରିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଦିଲ୍ଲୀ ଗସ୍ତରେ ଯିବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ଭେଟିବେ ଏବଂ ସେ ସଂକ୍ରାନ୍ତରେ କିଛି ବାଟ ପରିଷ୍କାର ହୋଇପାରେ। ତା ସହିତ ଯେଉଁ ନୂଆ କାର୍ଡ ବଣ୍ଟନ କରାଯିବ ଏବଂ ଏ କାର୍ଡର ଲୋଗୋ କେମିତି ରହିବ, ହୁଏତ ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା ହୋଇପାରେ।
ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। କ୍ୟାବିନେଟ୍ରେ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ, କାରଣ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ ଯାହା ଜ୍ୟୋତି କହୁଛନ୍ତି। ଏଥିସହିତ ଯେମିତିକି ମହିଳା ଶିଶୁ ବିକାଶ, ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ, ଏଥିସହିତ ସାମାଜିକ ସୁରକ୍ଷା, ଶିଳ୍ପ, ଜଳସମ୍ପଦ, ଏସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗର କିଛି ପ୍ରସ୍ତାବ ରହିଛି ଯାହାକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ ମିଳିପାରେ ବା ମୋହର ବାଜିପାରେ।